ପ୍ରଶାସନରେ କୁସ୍ତି ହୁଏନି। ଏଠି ବିଜେଡ଼ି ଗୁଣ୍ଡାଗର୍ଦ୍ଦିରେ ଉତରିଥିବା କାରଣରୁ ତାଙ୍କୁ ଏସବୁ ଶବ୍ଦ ଗୁଡ଼ିକ ବୋଧହୁଏ ଯେ ଦମ୍, ଦମ୍ଭ, ଅହଙ୍କାର ଏଗୁଡ଼ିକ ତାଙ୍କର ଆଜି ଶବ୍ଦାବଳୀ ବନିଛି। ମୁଁ ତାଙ୍କୁ ସେ ସଂସ୍କାର ଆମର ନାହିଁ, ତେଣୁ ମୁଁ ସେ ଶବ୍ଦାବଳୀକୁ ଯିବା ପାଇଁ ଚାହୁଁନାହିଁ। ମୁଁ ଗୋଟିଏ କଥା ଗତକାଲି ବି କହିଥିଲି, ପାଣି ସମ୍ବିଧାନ ବ୍ୟବସ୍ଥାରେ ରାଜ୍ୟର ଅଧିକାର ଆସୁଥିବା ବିଷୟ। ପାଣି ସମ୍ପର୍କରେ ବିବାଦ ହେଲେ ରାଜ୍ୟ ହିଁ ତାର ହସ୍ତକ୍ଷେପ କରିବ, ନିଷ୍ପତ୍ତି କରିବ। ଇଏ CWC ମୋଦିଜୀଙ୍କ ସରକାରର ବ୍ୟବସ୍ଥା ନୁହେଁ। CWC ବିଗତ 65-66 ବର୍ଷର ବ୍ୟବସ୍ଥା, ସମ୍ବିଧାନ ବ୍ୟବସ୍ଥା ଲାଗୁ ହେବା ପରଠୁ। କାଲି ହିଁ ମୁଁ ସ୍ୱୀକାର କରିଥିଲି, CWC ଗୋଟିଏ ଦାନ୍ତ ବିହୀନ ବ୍ୟବସ୍ଥା, କୌଣସି ଅଧିକାର CWCର ନାହିଁ। ଦୁଇ ରାଜ୍ୟର ବିବାଦ ହେଲେ ଆଇନ ଅନୁଯାୟୀ ତାକୁ କିଛି ଅକଟ କରିବାର କୌଣସି ଅଧିକାର CWCର ନାହିଁ। ଯେଉଁ କଥାକୁ ସ୍ପଷ୍ଟ ଭାବେ 83 ମସିହାର ଚୁକ୍ତିରେ ଉଲ୍ଲେଖ କରାଯାଇଥିଲା ଯେ ଦୁଇ ରାଜ୍ୟର ଅନ୍ତର୍ବିବାଦ ହେଲେ, ପାଣିକୁ ନେଇକି, ମହାନଦୀର ପାଣିକୁ ବିଶେଷ କରିକି ନେଇକି ବିବାଦ ହେଲେ ଜଏଣ୍ଟ ମ୍ୟାନେଜମେଣ୍ଟ କମିଟି ତାକୁ ବୁଝିବ। ଜଏଣ୍ଟ ମ୍ୟାନେଜମେଣ୍ଟ କମିଟିରେ ଯଦି ବୁଝାମଣା ନ ହୋଇପାରିବ, ଟ୍ରିବ୍ୟୁନାଲକୁ ଯିବା ଦରକାର। ସେ ପାଇଁ କିଛି ବନ୍ଧୁ ଏଠି ଦାବି କରିଛନ୍ତି ଯେ କାହିଁକି ଓଡ଼ିଶା ସରକାର ଟ୍ରିବ୍ୟୁନାଲକୁ ଯାଉନାହାନ୍ତି। ଟ୍ରିବ୍ୟୁନାଲ ଏକ ନ୍ୟାୟିକ ବ୍ୟବସ୍ଥା, ଟ୍ରିବ୍ୟୁନାଲ ହିଁ ବ୍ୟବସ୍ଥିତ ବ୍ୟବସ୍ଥା, ଯିଏକି ହସ୍ତକ୍ଷେପ କରିପାରିବ। ଏ ଉଭୟ ପାଇଁ ସ୍ୱୀକୃତି ସ୍ୱୀକାର୍ଯ୍ୟ ହେବା ଦରକାର। ଇଏ ବ୍ୟବସ୍ଥା କଥାକୁ ବିଭ୍ରାନ୍ତ କରିବା ପାଇଁ, କଥାକୁ ଲୁଚେଇବା ପାଇଁ, ଦାୟିତ୍ୱରୁ ମୁହଁ ଛୁପେଇବା ପାଇଁ। ଆମେ ତ ଏଇ ପ୍ରଶ୍ନ ଆଗ ବିଜେଡ଼ି ଉତ୍ତର ଦେଉ ଯେ କାହିଁକି ଚିଫ୍ ସେକ୍ରେଟାରୀଙ୍କୁ ଅଧିକାର ଦେଇକି ପଠାଗଲା ନାହିଁ 29 ତାରିଖ ମିଟିଂକୁ, ଯେଉଁ ମିଟିଂରେ ଛତିଶଗଡ଼ ଯେତେବେଳେ ସ୍ୱୀକୃତି ଦେଲା ଯେ ଆମେ ଜଏଣ୍ଟ ମ୍ୟାନେଜମେଣ୍ଟ କମିଟିରେ ଆଲୋଚନା ପାଇଁ ପ୍ରସ୍ତୁତ, ଓଡ଼ିଶା ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? କାରଣ ଅଧିକା ସ୍ୱାର୍ଥ ଏଇ ଯେଉଁ କଥା, କାମ ବନ୍ଦ ହେବା ଦରକାର। କାମ ଦମରେ ବନ୍ଦ ହେବନି, କାମ ନ୍ୟାୟିକ ଅଧିକାରରେ ବନ୍ଦ ହେବ। ଓଡ଼ିଶା ସରକାର ସେ ପଦକ୍ଷେପ ଗ୍ରହଣ କାହିଁ କରୁନାହାନ୍ତି? ଆଉ କ'ଣ ଗୁଣ୍ଡାଗର୍ଦି ଚାଲିବ ଯେ କି କାହା ହାତ ଧରି ବନ୍ଦ କରିଦେବ?